ଓଡ଼ିଶାରେ କେବଳ ପରୀ ଗୋଟେ ସମସ୍ୟା, ଆଉ କିଛି ସମସ୍ୟା ନାହିଁ। ତାପରେ ଆପଣମାନେ କହିଥାନ୍ତେ, ଏ ଗୋଟିଏ ବିଷୟରେ କାହିଁକି ଦଦରା ରେକର୍ଡ଼ ବାଜିଲା? ଓଡ଼ିଶାରେ ତ ଆଉ ସମସ୍ୟା ଥିଲା, ଅତୀତରେ କହିଛନ୍ତି। କଂଗ୍ରେସର ଷ୍ଟାଣ୍ଡ ସ୍ପଷ୍ଟ ଥିଲା। ବିଧାନସଭା ଇତିହାସରେ ଯେଉଁଟା ହେଇନାହିଁ, ସେଇଟା ହେଲା। ଆପଣମାନେ ମଧ୍ୟ ଅନୁଧ୍ୟାନ କରିବା କଥା। ଓଡ଼ିଶା ଇତିହାସରେ ଖୋଜନ୍ତୁ, ଓଡ଼ିଶା ସରକାର ହାଇକୋର୍ଟକୁ କେବେ ଲେଖିଛନ୍ତି କି ଆପଣଙ୍କର ମନିଟରିଂରେ SIT ତିଆରି ହେଉ? ମାନେ ହାଇକୋର୍ଟର ସହମତିରେ ସେ ଟିମ୍ ତିଆରି ହେବ। ରାଜ୍ୟ ସରକାର ପ୍ରସ୍ତାବ ଦେଇପାରନ୍ତି, ହାଇକୋର୍ଟ ସେଥିରେ ସହମତ ହୋଇନପାରେ। ଜଣେ ହାଇକୋର୍ଟ ଜଜ୍ ଦାୟିତ୍ୱ ନେବେ ଅନୁସନ୍ଧାନକୁ ମନିଟରିଂ କରିବା ପାଇଁ। କିନ୍ତୁ ଯେତେବେଳେ CrPC ଅନୁସାରେ ଅନୁସନ୍ଧାନ ହେବ, ଅନୁସନ୍ଧାନ ତ ପୋଲିସ ଏକା କରିବ ନା, ଜଜ୍ ତ ଅନୁସନ୍ଧାନ କରେ ନାହିଁ। କାଲି ବିଜେପି ବନ୍ଧୁମାନେ କ'ଣ ନାରା ଦେଉଥିଲେ? CBI enquiry କରୁ। ମୁଁ ତ ଦୁଃଖିତ, ଆମେ ଲ ତିଆରି କରୁଛୁ, କିନ୍ତୁ ଆଇନ ବାବଦରେ ଆମେ ଅଜ୍ଞାନୀ। ଆଜ୍ଞା, ଏନକ୍ୱାରି କେତେବେଳେ ହୁଏ? FIR ଆଗରୁ ହୁଏ। FIR ହେଇଗଲା ପରେ ଇନଭେଷ୍ଟିଗେସନ୍ ହୁଏ। ଏନକ୍ୱାରି ଆଉ ଇନଭେଷ୍ଟିଗେସନରେ ବହୁତ ଡିଫରେନ୍ସ ଅଛି। ଏନକ୍ୱାରି ହେବ କେତେ ଜାଗାରେ, ଏନକ୍ୱାରିରେ ଆପାତତଃ ପ୍ରମାଣ ମିଳିଲେ FIR ହେବ, FIR ହେଲେ ଇନଭେଷ୍ଟିଗେସନ୍ ହେବ। ତାହେଲେ ସେମାନେ କ'ଣ କହୁଥିଲେ? CBI enquiry କରୁ। FIR ହେଲା ପରେ ଗୋଟିଏ ଇନକ୍ୱାରି ହୁଏ? ମୁଁ ତ ଆଜ୍ଞା ଓକିଲ ହିସାବରେ ପାଠ ପଢ଼ିନି। ଦ୍ୱିତୀୟ କଥା ହେଲା, CBI investigation ପାଇଁ ଅର୍ଡ଼ର କିଏ ଦିଏ? ଓଡ଼ିଶା ସରକାର କି ରାଜ୍ୟ ସରକାର? କେନ୍ଦ୍ର ସରକାର ଦେବେ। ତମର ତ ସରକାର ଅଛି କେନ୍ଦ୍ରରେ, ତମେ ଦାବି କାହାକୁ କରୁଛ? ହଁ, ୟା ଅଛି, କୌଣସି ରାଜ୍ୟରେ ଯଦି ଅନୁସନ୍ଧାନ କରିବା ପାଇଁ CBI ଚାହିଁବ, ସେ ଯଦି କେନ୍ଦ୍ରୀୟ ବିଷୟ ହେଇନଥିବ, ତାହେଲେ ଓଡ଼ିଶା ସରକାରଠୁ ସହମତି ନେବା ପାଇଁ ବାଧ୍ୟ। ସେଟା କିଏ ଲେଖିବ? କେନ୍ଦ୍ର ସରକାର ଲେଖିବେ। ଓଡ଼ିଶା ସରକାର କହିବେ ଆମର ସହମତି।